ମହଙ୍ଗା ପଡ଼ିଲା ଭାଇ ବାହାଘରରେ ନାଗିନ ଡ୍ୟାନ୍ସ। ସୁକିନ୍ଦା ତହସିଲଦାର ବୁଲବୁଲ ବେହେରା ହେଲେ ସସ୍ପେଣ୍ଡ। ସାନ ଭାଇର ବାହାଘରରେ କୋଭିଡ ନିୟମକୁ ଫୁ କରି ନାଚିବା ମହଙ୍ଗା ପଡ଼ିଲା। ମହାମାରୀ କରୋନା କଟକଣା ଉଲ୍ଲଂଘନ ଅଭିଯୋଗରେ ଯାଜପୁର ଜିଲ୍ଲା ସୁକିନ୍ଦା ତହସିଲଦାର ବୁଲବୁଲ ବେହେରା ନିଲମ୍ବିତ। କରୋନା କାଳରେ ବିବାହ ସମୟରେ ଲୋକଙ୍କ ଉପସ୍ଥିତି ଏବଂ ଶୋଭାଯାତ୍ରା ଉପରେ କଟକଣା ବଳବତ୍ତର ରହିଥିବା ବେଳେ ଗତ ମେ ମାସ 21 ତାରିଖରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଜଗନ୍ନାଥପୁର ଗାଁରେ ନିଜ ଭାଇ ବାହାଘରରେ ଖୋଦ୍ ଜଣେ ପ୍ରଶାସନିକ ଅଧିକାରିଣୀ ହୋଇ ରୋଷଣୀ କରି ନାଚ ଗୀତରେ ମସଗୁଲ ହୋଇ ବିନା ମାସ୍କରେ ସମସ୍ତ ନୀତି ନିୟମକୁ ଫୁ କରିବା ମହଙ୍ଗା ସାବ୍ୟସ୍ତ ହେଲା। ସରକାର ଏ ଘଟଣାକୁ ଅତ୍ୟନ୍ତ ଗମ୍ଭୀରତାର ସହିତ ଗ୍ରହଣ କରି ତଦନ୍ତ କଲା ପରେ ଆଜି ତହସିଲଦାର ବୁଲବୁଲ ବେହେରାଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି। ଯାଜପୁରରୁ ମାନସ ଚନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।